ପରିଚୟ ଦେବେ।
ନିର୍ମଳ କୁମାର ବରାଇ।
କ'ଣ କରିବେ, ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ?
ମୁଁ ଆଜି ଏଠି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି ଗୋପିନାଥପୁର ପଞ୍ଚାୟତରେ। ମୁଁ କୌଣସି ରାଜନୀତି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିନି। ମୁଁ ଏଥିପାଇଁ ଆସିଛି ଯେ ଏଠି ରାଜନୀତି ଦଳରୁ ଉର୍ଦ୍ଧ୍ୱ ରହି ଶିକ୍ଷିତ ଯୁବକ ଏଥିରେ ସାମିଲ ହେବା ଦରକାର, ରାଜନୀତିରେ ଭାଗ ନେବା ଦରକାର, ଏଇ ଯେଉଁ ଭୋଟରେ ଭାଗ ନେବା ଦରକାର। କେବଳ ମୁଁ ନୁହେଁ, ଶିକ୍ଷିତ ଯୁବକମାନେ ହିଁ ଏବେ ସବୁ ଆସିବା ଦରକାର, ଭୋଟରେ ଅଂଶଗ୍ରହଣ କରିବା ଦରକାର, ପରିବର୍ତ୍ତନ କରିବା ଦରକାର ବ୍ୟବସ୍ଥାକୁ। ଯେଉଁମାନେ ଆସିବେ ସମସ୍ତଙ୍କୁ ଏଠି ସ୍ୱାଗତ କରାଯିବା ଦରକାର, ଦୁର୍ନୀତି ହଟିବା ଦରକାର। କାହିଁକିନା ଚିରାଚରିତ ଢଙ୍ଗରେ ସେ ରାଜନୀତି ଆଉ କଲେ ଦୁର୍ନୀତି ମୁକ୍ତ ହେଇପାରିବନି ଓଡ଼ିଶା। ତେଣୁ ଯୁବକମାନେ, ଶିକ୍ଷିତମାନେ ରାଜନୀତି ଆସିବା ପାଇଁ ମୁଁ ବି ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ବି ଆସନ୍ତୁ, ମୋ ଭଳି ଆସିଲେ ହିଁ ପରିବର୍ତ୍ତନ ହେବ।